ଆମେ ତ ବିଜୁ ଜନତା ଦଳ MLA, MP ଦୁଇଟାକ ଶଙ୍ଖରେ ଆମେ ଦଳ କାମ କରିବ, ମୁଁ କାମ କରିବି, ସେ ବି କାମ କରିବେ, ତେଣୁ ସେଥିରେ କିଛି ଫରକ ନାହିଁ। ଆମର ଡିକ୍ଲାର ହେଇନଥିଲା ବୋଲି ସେ ଚୁପଚାପ ଥିଲେ। ନାଇଁ, ତାଙ୍କର ଡବଲ ଇଞ୍ଜିନ୍ କେଉଁମାନେ କହୁଛନ୍ତି? ଯାହାର ଇଞ୍ଜିନ୍ ୱିକ୍ ଥାଏ। ତେଣୁ କେନ୍ଦ୍ରର ଇଞ୍ଜିନ୍ଟା ଦୁର୍ବଳ ଅଛି ବୋଲି ସେ ଡବଲ ଇଞ୍ଜିନ୍ କହୁଛନ୍ତି। ଆମ ଇଞ୍ଜିନ୍ ତ ଷ୍ଟ୍ରଙ୍ଗ ଅଛି। ଆଶୀର୍ବାଦ କଲେ, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ, ତାକୁ ଆଧାର କରିକିରି ସମସ୍ତ ବିକାଶ କାର୍ଯ୍ୟକୁ ନେଇକି କାମ କର, ଏ କଥା ପରାମର୍ଶ ଦେଲେ। ସେ ଅନୁସାରେ ଆମେ କାମ କରିବୁ। ଦଳର ବିଶ୍ୱାସ ଅଛି ଆମ ଉପରେ, ଆମେ ସେ ବିଶ୍ୱାସକୁ କମ୍ ସେ କମ୍ ରକ୍ଷା କରିବୁ। ସେ ଚିନ୍ତାରେ ଆମେ ଆଜି ଆସିଥିଲୁ, ତାଙ୍କର ଆଶୀର୍ବାଦ ନେଲୁ, ଗଲାକାଲି ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲୁ। ସେ ଜାଣିଥିବେ କିଏ ଅତୀତରେ ଯେଉଁ ଦୁଇ ଥର ଯାକ ଟିକେଟ୍ ପାଇଥିଲେ, ସେ କାହାଠୁ କିଣିଥିଲେ ମୁଁ ତ ଜାଣିନି ନା, ମୁଁ ତ କହିପାରିବିନି। ତେଣୁ ମୁଁ କାହିଁକି କହିବି ତାଙ୍କ ବିଷୟରେ? ମୁଁ ତ ଜାଣିନି ସେ ସମ୍ପର୍କରେ। ସେଇଟା ତ ପ୍ରଶ୍ନ ଉଠେନି। ମୁଁ ତ ଆଜି ପର୍ଯ୍ୟନ୍ତ ଚାରିଥର MLA, ଏଇଟା ପଞ୍ଚମ ଥର ଠିଆ ହେବାକୁ ଯାଉଛି, MP ଦିଆଯାଇଥିଲା, ମୁଁ ତ ଜାଣିନି। କିନ୍ତୁ ସର୍ବନିମ୍ନ ସରକାରଙ୍କର ଯେତିକି ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସ, ସେ ଅନୁସାରେ ମୁଁ ଜାଣିବା ଭିତରେ ଆକାଉଣ୍ଟକୁ ମୋର ଏତିକି ପଇସା ଯାଇପାରିବ, ଏତିକି ଟଙ୍କା ଖର୍ଚ୍ଚ। ବିଜୁ ଜନତା ଦଳ ଗୋଟେ ବିରାଟ କାୟ ସମୁଦ୍ର ପାଲଟି ଯାଇଛି। ତା ଭିତରେ କେତେ ଆସିବେ, କେତେ ଯିବେ, ତାକୁ ବିଜୁ ଜନତା ଦଳ ଗଣନା ଆଉ କରେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି।
ସାର୍, ରାସେଶ୍ୱରୀ ପାଣି
ତାଙ୍କର କ'ଣ ସ୍ୱାର୍ଥ ଥିଲା ଯେ 10 ବର୍ଷ ଧରିକି ରହିଲେ, ଆଉ କ'ଣ ସ୍ୱାର୍ଥ ହାନି ଘଟିଲା? କାରଣ ସେଇ ଲୋକସଭା ଭିତରେ କାମ କରୁଥିଲୁ ଆମେ, ତେଣୁ ତା ଭିତରେ ସେ ହିଁ ଜାଣିଥିବେ, ତାଙ୍କୁ ପଚାରିଲେ ସେ କହିବେ।
ସାର୍, ଆଉ ଗୋଟେ
ଡବଲ ଶଙ୍ଖ ସ୍ୱାଭାବିକ, ଡବଲ ଶଙ୍ଖ। ଆଉ ଆମେ ତ ବିଜୁ ଜନତା ଦଳ MLA, MP ଦୁଇଟାକ ଶଙ୍ଖରେ ଆମେ ଦଳ କାମ କରିବ, ମୁଁ କାମ କରିବି, ସେ ବି କାମ କରିବେ, ତେଣୁ ସେଥିରେ କିଛି ଫରକ ନାହିଁ। ଆମର ଡିକ୍ଲାର ହେଇନଥିଲା ବୋଲି ସେ ଚୁପଚାପ ଥିଲେ। ନାଇଁ, ତାଙ୍କର ଡବଲ ଇଞ୍ଜିନ୍ କେଉଁମାନେ କହୁଛନ୍ତି? ଯାହାର ଇଞ୍ଜିନ୍ ୱିକ୍ ଥାଏ। ତେଣୁ କେନ୍ଦ୍ରର ଇଞ୍ଜିନ୍ଟା ଦୁର୍ବଳ ଅଛି ବୋଲି ସେ ଡବଲ ଇଞ୍ଜିନ୍ କହୁଛନ୍ତି। ଆମ ଇଞ୍ଜିନ୍ ତ ଷ୍ଟ୍ରଙ୍ଗ ଅଛି। ଆମେ ଏଠୁ କେମିତି କୋଇଲା ଟ୍ରାନ୍ସପୋର୍ଟେସନ୍ ଜାଣୁନୁ।